ଗୋଟିଏ ବିଲୁଆ ଆଉ ଗୋଟିଏ ବଗ, ଦୁଇ ଜଣଙ୍କ ସାଙ୍ଗ ହେଲେ, ମିତ ଡକାଡକି ହେଲେ। ବଗ ବିଲୁଆ ବହୁତ ଚତୁର। ବିଲୁଆ କହିଲା, "ମିତ, କାଲି ମୋର ଜନ୍ମଦିନ ଅଛି, ତୁମେ ଆମ ଘର, ତୁମକୁ ନିମନ୍ତ୍ରଣ ରହିଲା, ତୁମେ ଆମ ଘରକୁ ଆସିବ। ମୁଁ କାଲି ତୁମକୁ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଦେବି।" ବଗ ସେଇଠୁ ଗୋଟିଏ ଫୁଲ ତୋଡ଼ା ନେଇ ବିଲୁଆ ଘରେ ପହଞ୍ଚିଲା। ବିଲୁଆ ଯେମିତି ବିଲୁଆ ଘରେ ଗୋଡ଼ ଦଉ ଦଉ ବିଲୁଆ କ'ଣ ମାଂସ ବାସ୍ନାରେ ତା ମନ ପୁରି ଉଠିଲା। ତାପରେ ସେଇଠୁ ବିଲୁଆ କ'ଣ କଲା ନା, ଗୋଟେ ବଡ଼ ଚଟକା ଥାଳିରେ ମାଂସ ସବୁ ଆଣିକି ଥୋଇଲା। ବଗ ଚଟକା ଥାଳିଆରୁ ମାଂସ ଖାଇପାରିଲା ନାହିଁ। ବିଲୁଆ କ'ଣ କରିଛନ୍ତି, ତା ଆଗରେ ସବୁ ଚାଟି ଚୁଟି ଖାଇ ସଫା କରିଦେଲା। ବଗ ଭାବିଲା, ଆରେ ହେ, ଇଏ ତ ମୋତେ ନିମନ୍ତ୍ରଣ କଲା, ଇଏ ମୋତେ ଏମିତି ଖାଇବାକୁ ଦେଲା। ହଉ, କହିଲା, ହଉ ମିତ, ବହୁତ ଭଲ ହେଲା, ତୁ ମୋର କାଲି ଜନ୍ମଦିନ, ତୁମେ ଆମ ଘରକୁ ଯିବ, ମୁଁ ବି ତୁମକୁ କାଲି ବହୁତ ସୁନ୍ଦର ଖାଦ୍ୟ କରିକିରି ପରିବେଷଣ କରିବି। ବିଲୁଆ ସେଇଠୁ ଫୁଲ ତୋଡ଼ା ନେଇକରି ବଗ ଘରେ ପହଞ୍ଚିଲା। ବଗ କ'ଣ କରିଛି, ଶଠେ ଷାଠ୍ୟ ସମାଚାରିତ ନିୟମରେ ଗୋଟିଏ ସୁରେଇରେ ବା ଗୋଟିଏ ମାଠିଆରେ, ଲମ୍ବା ତା ମୁହଁ ଅଛି, ସେଥିରେ ମାଂସ ଆଣିକିରି ଥୋଇଲା। ବିଲୁଆ ମୁହଁ ବଡ଼, ବିଲୁଆ ଖାଇପାରିଲାନି। ବଗ ଆରାମରେ ସବୁ ଖଣ୍ଡିଏ ଖଣ୍ଡିଏ ମାଂସ ଥଣ୍ଟ ଗଳେଇକିରି ଆଣି ଖାଇକିରି ସବୁ ହେଲା। ବିଲୁଆ ଦେଖି ଦେଖି ତା ପାଟିରୁ ଲାଳ ବାହାରିଲା। ବିଲୁଆ ବି ଖାଇପାରିଲାନି। ବିଲୁଆ ଭାବିଲା, ଆରେ ହେ, ମୁଁ ତ ବଗକୁ ହଇରାଣ କରିଥିଲି, ବଗ ମୋତେ ବି ହଇରାଣ କଲା। ତେଣୁ ଆମେ ଯଦି ଏଠୁ ଆମେ ଏ ଗପ ଶିଖିଲେ, ଯଦି ମିତ ହେବା ତାହେଲେ କପଟ ବିହୀନ ମିତ ହେଲେ, ସାଙ୍ଗ ହେଲେ ଆମେ ଦୁନିଆକୁ ଜିତିପାରିବା। ତେଣୁ ଏ ଗପରୁ ଆମେ ଏତିକି ଶିଖିଲେ, କପଟ ବିହୀନ ସାଙ୍ଗ ହୁଅ, ବନ୍ଧୁ ହୁଅ, ତାହେଲେ ସମସ୍ତେ ପସନ୍ଦ କରିବେ, ସମସ୍ତେ ଖୁସି ହେବେ।